ଆଜିଠୁ ଅଣସର ଦର୍ଶନ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଆଜି ବଡ଼ିଭୋରରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। 15 ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସ୍ୱତନ୍ତ୍ର ପ୍ରସ୍ତୁତିରେ ଧାଡ଼ି ଦର୍ଶନ କରାଯିବ। ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିରରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲାଗିଛି। ଟ୍ୱିନ୍ ସିଟିରେ ଲଗାଣ ବର୍ଷା। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଝଡ଼ ବର୍ଷା ନେଇ ଆଜି ପାଇଁ ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି ହୋଇଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବର୍ଷା ଜାରି ରହିଥିବା ବେଳେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ଦୋକାନ। ଏପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲାଯାଇନି, ତେଣୁ ଅଧିକ ଦୋକାନ ଜଳୁଥିବା ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର ପୋଷାକ ସହିତ ଅନେକ ମୂଲ୍ୟବାନ ଜିନିଷ ଜଳିଯାଇଛି। ବିଭିନ୍ନ ଚୋରି ଘଟଣାରେ 3 ଜଣ ଗିରଫ। ସୁନାରୂପା ଅଳଙ୍କାର, ବାଇକ୍ ଜବତ କଲା ପୁଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ କିଛି ମାସ ହେବ ଲଗାତାର ଭାବରେ ଚୋରି ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ପୁଲିସ ସଫଳ ହୋଇଛି। ଲୁଟପାଟ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଗରେଇଝୁଳି ଗାଁର। ବାରମ୍ବାର ଚୋରି ହେଉଥିବାରୁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାର ତଦନ୍ତ ଜାରି ରଖିଥିଲା। ବିଭିନ୍ନ ସ୍ଥାନରେ ଧରପଗଡ଼ ପରେ 3 ଜଣଙ୍କୁ ଗିରଫ କରାଯାଇଛି।
ସେମାନେ ଯେଉଁ ଚୋରି ଜିନିଷ କରିଥିଲେ ସୋଡ଼କ, ଆପଣଙ୍କର ବର୍ତ୍ତିନିରି ଆଉ ଲଛିପୁରରେ ଏବଂ ଏବେ ରିସେଣ୍ଟଲି ଆମର ଜୟନଗର ଯେଉଁ ଅଛି ପୋଲସରା ପାଖରେ, ସେଥିରୁ ମଧ୍ୟ ସେମାନେ ଚୋରି କରିଥିଲେ। ଆଉ ଚୋରି ଜିନିଷ ଗୁଡ଼ାକ ସେମାନେ ସବୁ ନେଇକି ଯେଉଁ ସୁନା ପ୍ରାୟ ରୂପା ଗୁଡ଼ାକ ଆଉ ତାଙ୍କର ଯେଉଁ ବାଲିପଦରେ ଜଣେ ଅଛନ୍ତି ଜି ଅରବିନ୍ଦ ପାତ୍ର ବୋଲି ଜଣେ ସୁନାରୀ, ତାଙ୍କୁ ଦେଉଥିଲେ। ଆଉ ସେମାନଙ୍କର ଆଧାରରୁ ତାଙ୍କ ପାଖରୁ ମଧ୍ୟ କିଛି ରୂପା ସୁନା ରିକଭରି ହେଲା ଏବଂ ତାଙ୍କର ଇନଫର୍ମେସନ୍ ମଧ୍ୟ ନେଇକି ନିଜ ତଦନ୍ତକାରୀ ଅଧିକାରୀ ଆଇଆଇସି ଏବଂ ବୁଗୁଡ଼ା ପୋଲିସ ଏବଂ ବାଲିପଦର ଫାଣ୍ଡି ଷ୍ଟାଫଙ୍କର ସହାୟତାରେ ସେଠୁ ମଧ୍ୟ ବହୁତ ସୁନା ଆପଣଙ୍କର ରିକଭରି ହେଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କୋରେଇ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଶିବିରରେ 95ଟି ଅଭିଯୋଗ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 29,000 ଟଙ୍କାର ଆର୍ଥିକ ସହାୟତା ନିମନ୍ତେ ଅଭିଯୋଗର ଶୁଣାଣି କରାଯାଇଥିଲା।
ଜନଶୁଣାଣି ଯେଉଁଟା ଥିଲା ଆମର 95ଟି ଆମର ଆପ୍ଲିକେସନ୍ ହସ୍ତଗତ ହେଇଥିଲା। 83ଟି ପ୍ରାୟ ବ୍ୟକ୍ତିଗତ ସ୍ତରର ଥିଲା। ଆଉ ତାକୁ ଆମେ ଡିସ୍ପୋଜାଲ୍ କରିଛୁ, ଯେଉଁ ଯେଉଁ ଅଧିକାରୀମାନଙ୍କୁ ଆମେ ଯାହା ଡାଇରେକ୍ସନ୍ ଦେବା କଥା ଦେଇଛୁ। ବାକି 10ଟି କେସ୍ରେ ମୋଷ୍ଟଲି ଯେଉଁମାନେ ନିହାତି କିଡ଼ନୀ ପେସେଣ୍ଟ ଆଉ ଯେଉଁ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଡାଏଟ୍ରି ଆଉ ମୋବିଲିଟି ସପୋର୍ଟ ପାଇଁ ଆସିଥିଲେ। ତାଙ୍କୁ 29,000 ଟଙ୍କା ଆମେ ସାଙ୍କସନ୍ କରିଛୁ CMRF ନହେଲେ ରେଡ଼କ୍ରସ୍ରୁ। କିଛିଟା ରେଡ଼କ୍ରସ୍କୁ ବି ରେଫର ହେଇଛି। ଆଉ ବାକି 3ଟି ଖଣ୍ଡେ ସାମୂହିକ ଆପ୍ଲିକେସନ୍ ଥିଲା, ଯେଉଁଗୁଡ଼ାକ ଅଧିକାରୀମାନଙ୍କୁ କମ୍ପ୍ଲାଏନ୍ସ କରିବାକୁ ଦିଆଯାଇଛି।
ସହରର ପାରାବେଡ଼ାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 3,50,000 ଟଙ୍କା ଜବତ ସହ 8ଟି ବାଇକ୍, 15ଟି ମୋବାଇଲ ସହ 5 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ପୁଲିସ।
जब वो स्पॉट पे पहुंचे तो वहाँ पे उन्हें इलीगल गैम्बलिंग चलते हुए मिला और उसके साथ साथ उन्होंने ऑन the spot 15 लोगों को डिटेन भी किया जो वहाँ पे ऑन the spot gambling में इन्वॉल्व थे। 15 लोगों के साथ 8 motor bikes, 15 mobile phone, 10 sealed packet of playing cards और 52 लूज प्लेइंग कार्ड्स को भी सीज किया गया ऑन the spot. इस केस को कॉग्निजेंस लेते हुए इस केस को रजिस्टर करा गया जो Odisha Prevention of Gambling Act है उसके अंदर।
ଗଞ୍ଜେଇ ଚାଲାଣ ବେଳେ ପୁଲିସର ଚଢ଼ାଉ। ପ୍ରାୟ 68 କିଲୋ ଗଞ୍ଜେଇ ଜବତ ସହ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଚାଲାଣ ବେଳେ ବସ୍ତା ପୁଲିସ କାରରୁ 68 କେଜି ଗଞ୍ଜେଇ ଜବତ କରିଛି। ଆ ସହିତ ଗଞ୍ଜେଇ ଚାଲାଣ କରୁଥିବା 4 ଯୁବକଙ୍କୁ ଗିରଫ କରାଯାଇଛି। କାର ସହିତ 3ଟି ମୋବାଇଲ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 6,80,000 ଟଙ୍କା ହେବ ବୋଲି ପୋଲିସ କହିଛି। ଡାକ୍ତରଖାନାରେ ଆମ୍ବୁଲାନ୍ସ ନ ମିଳିବାରୁ ରୋଗୀ ହନ୍ତସନ୍ତ। ଅନ୍ୟପଟେ ଖତ ଖାଉଛି 4ଟି ଆମ୍ବୁଲାନ୍ସ। କେନ୍ଦୁଝର ଡିଏମ୍ଏଫ୍ରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିଲା। ହେଲେ କିଛିଦିନ ଅନ୍ତରରେ ଯୋଗାଇ ଦିଆଯାଇଥିବା 4ଟି ଯାକ ଆମ୍ବୁଲାନ୍ସ ବିଭିନ୍ନ ସ୍ଥାନରେ ଖତ ଖାଉଥିବା ଦେଖିବାକୁ ମିଳିଛି।
ଆମ୍ବୁଲାନ୍ସ ଡିଏମ୍ଏମ୍ ଫଣ୍ଡରୁ ରହିଛି, କିନ୍ତୁ ଏଇ ଚାରିଟି ଯାକ ଆମ୍ବୁଲାନ୍ସ ଖରାପ ହେଇକି ପଡ଼ିଛି। ଏଇ ଚାରିଟା ଯାକ ଆମ୍ବୁଲାନ୍ସ କେଉଁ ପେଟ୍ରୋଲ ପମ୍ପରେ, କେଉଁ ରାସ୍ତା କଡ଼ରେ, କେଉଁ ବଣ ଜଙ୍ଗଲ ଭିତରେ, କେଉଁ ଦୋକାନ ଆଗରେ, ବିଭିନ୍ନ ପାର୍ଶ୍ୱରେ ଖରାପ ହେଇକି ପଡ଼ିଛି।
କେଉଁ ଆମ୍ବୁଲାନ୍ସର ଡ୍ରାଇଭର ନାହାନ୍ତି ତ କେଉଁଠି ଖରାପ ହୋଇ ପଡ଼ି ରହିଛି। ଫଳରେ ଗୁରୁତର ରୋଗୀମାନେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ରାତିରେ ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ତୁରନ୍ତ ଘଟଣା ଉପରେ ଦୃଷ୍ଟି ଦେଇ ସେବା ଚାଲୁ କରିବା ପାଇଁ ଦାବି ହେଉଛି।
ତାର ପେମେଣ୍ଟ ପାର୍ଟଟା କେମିତି ଅଛି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଚେଷ୍ଟା କରିବୁ ଆମ ଲେଭେଲରେ ତାକୁ ସର୍ଟ ଆଉଟ୍ କରିବା ପାଇଁ। ଇନକେସ୍ ଯଦି ନ ହୁଏ, ତାହେଲେ ତାଙ୍କର ଯିଏ CDMO ଅଛନ୍ତି କିମ୍ବା ଜିଲ୍ଲାପାଳ ସାର୍ଙ୍କ ପାଖରେ ଆମେ ଜିନିଷଟା ରଖିବୁ, ଯେମିତି ଲୋକଙ୍କର ସେବାରେ ବ୍ୟାଘାତ ନ ହେଉ। ଆଉ ଆମେ ବହୁତ ଜଲ୍ଦି ହିଁ ତା ପାଇଁ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ରଖିକି ମୁଁ ତାକୁ ଯେମିତି ସମାଧାନ ହେଇପାରିବ ସେ ଦିଗରେ ମୁଁ ଚେଷ୍ଟା କରିବି।
ଶିକ୍ଷକ ପାଇଁ ଚାଲି ଚାଲି ଆସିଲେ, ଡହ ଡହ ଖରାରେ 2 କିଲୋମିଟର ଆସିଲେ ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଗୁହାରି ଜଣାଇଲେ। ଏଭଳି ଦୃଶ୍ୟ ଉଦଳାରେ ଦେଖିବାକୁ ମିଳିଛି। ଉଦଳା ବ୍ଲକ ବଡ଼ଖମଣ ଉଚ୍ଚ ବିଦ୍ୟାଳୟରେ ଇଂରାଜୀ ଏବଂ ଗଣିତ ଶିକ୍ଷକ ନାହାନ୍ତି।
ଆଉ ଆମର ଆଗ ବର୍ଷ ଇଂଲିଶ ପଢ଼ା ଟିଚର ପାଇଁ ଆସିଥିଲେ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଟିଚର ଦେଇନାହାନ୍ତି। ଏବେ ମ୍ୟାଥ୍ ଟିଚରକୁ ବି ନେଇଯାଉଛନ୍ତି, ଆଉ ଆମେ କେମିତି ପଢ଼ିବା?
କୋଉ କ୍ଲାସ୍ ହେଲା ତମର?
10 କ୍ଲାସ୍।
କେମିତି କ'ଣ ପାଠ ପଢ଼ା ଚାଲିଲାଣି ଇଂଲିଶ ଆଉ ମ୍ୟାଥ୍?
ଇଂଲିଶ ମ୍ୟାଥ୍ ଜମାରୁ ପଢ଼ା ହେଇନି।
ପଢ଼ା ହେଇନି?
ନା।
ଏକ ବର୍ଷରୁ ଅଧିକ ହେବ ଏହି ଦୁଇ ପଦବୀ ଫାଙ୍କା ପଡ଼ିଛି। ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ବି ଅଭିଯୋଗ କରିଥିଲେ। ବାରମ୍ବାର ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତ ହୋଇପାରିନାହାନ୍ତି।
ଆମେ ଆସିଥିଲେ, ଏଇ ବିଓ ଅଫିସ୍ ଆସିଥିଲେ। ଆମ ପିଲାମାନେ ବି କହୁଛନ୍ତି, ଆମେ 10 କ୍ଲାସ୍ କ'ଣ ପଢ଼ିବୁ? ଗଲା ଥର ଏକ୍ଜାମ୍ ଦେଇଥିଲେ, ବହୁତ ଛୁଆ ଫେଲ୍ ହେଲେ। ଆଉ ଆମର ନିହାତି ମ୍ୟାଥ୍ ଟିଚର୍ ଦରକାର, ଇଂଲିଶ ଟିଚର୍ ଦରକାର। ସେ ଆମକୁ ସେଇ ଇଏର ଆମ ନା, ନାହାନ୍ତି।
ନାହାନ୍ତି ସ୍କୁଲ?
ହିଞ୍ଜିଳି ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଏବଂ ଗଞ୍ଜାମ ଏସ୍ପିଙ୍କ ସମେତ ଛତ୍ରପୁର ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ଅଭିଯୋଗ ଶୁଣାଣିରେ ମୋଟ ସମସ୍ୟା ନେଇ 150ଟି ଅଭିଯୋଗ ଆସିଥିଲା। କିଛି ହିତାଧିକାରୀଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। କିଛି ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଏବଂ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। କିଛି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ହିଞ୍ଜିଳିକାଟୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ କରାଯାଇଛି, ଯେଉଁଥିରେ SP Ganjam ଏବଂ CDO ଜିଲ୍ଲା ପରିଷଦ ତାଙ୍କ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଅଛନ୍ତି। ଏଥିରେ ଏବେ ପର୍ଯ୍ୟନ୍ତ 150ଟି ଗ୍ରିଭାନ୍ସ ଆମେ ହିୟରିଂ କରିଛୁ। ତା ଭିତରେ ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସେସ୍ କେତେଟା ଆସିଛି।
ରବିରେ ଖରିଫ ରିପିଟ୍, ପୁଣି ସେ ଆନ୍ଦୋଳନ, ସେ ସଂଘର୍ଷ। ଏବେ ମଧ୍ୟ ବରଗଡ଼ ଜିଲ୍ଲାର 5000ରୁ ଅଧିକ ଚାଷୀଙ୍କୁ ମିଳିନି ରବି ଧାନ ବିକ୍ରି ପାଇଁ ଟୋକନ। ପୁଣି ଜମି ତୁଳନାରେ ଅନେକ ଚାଷୀଙ୍କର କମ୍ ସଂଖ୍ୟାରେ ଟୋକନ ଆସିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଜମି ତୁଳନାରେ ଟୋକନ ଗୁଡ଼ିକ କମ୍ କମ୍ ଆସିଛେ, ଯାହାକି ନେଇକି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ, ଆନ୍ଦୋଳନ କରୁଛୁ। ସବୁ ଚାଷୀ ଟୋକନ ନାଇଁ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସମ୍ପୂର୍ଣ୍ଣ ଭାବରେ ସ୍ୟାଟେଲାଇଟ୍କେ ଆମେ ବିରୋଧ କରୁଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସ୍ୟାଟେଲାଇଟ୍ ଜରିଆରେ ଯେନ୍ ସର୍ଭେ ଚାଲିଛେ ତାକେ ବନ୍ଦ କରାଯାଉ, ମ୍ୟାନୁଆଲି ତାକେ ସର୍ଭେ କରାଯାଉ।
ସାଟେଲାଇଟ୍ ସର୍ଭେରେ ଜମି କଟିଯାଉଛି, ଯାହାଫଳରେ ଚାଷ କରିଥିଲେ ସୁଦ୍ଧା ଟୋକନ ଆସୁନି, ଯାହାକୁ ନେଇ ପୁଣି ଆନ୍ଦୋଳନରେ ବରଗଡ଼ ଜିଲ୍ଲାର ଚାଷୀ। ସାଟେଲାଇଟ୍ ସର୍ଭେ ବାହାନାରେ ଚାଷୀଙ୍କ ଜମି କାଟି ଦିଆଯାଇଛି। ବଦଳରେ ଆର୍ଆଇ ଏବଂ ତହସିଲଦାର ସର୍ଭେ କରନ୍ତୁ ବୋଲି ଚାଷୀ ନେତା ଦାବି କରିଛନ୍ତି।
ରବିରେ ସିନା କିଛି କିଛି କମ୍ ହେବା, କିନ୍ତୁ 6 ଏକର ଜମିରେ ତ ଖରିଫରେ ତ ସ୍ୟାଟେଲାଇଟ୍ ଭୁଲ ନାଇଁ ହେବାର୍ କଥା, ଯେନ୍ଟା ବି ହଉ ଆସବାର୍ କଥା। ଟୋଟାଲି ଯଦି ନାଇଁ ଆସିଲା ମାନେ ଏଇ ଭିତରେ ଦୁଇ ନମ୍ବରୀ ହେଇଛେ ବୋଲି ମୁଇଁ ଭାବୁଛେଁ। ଆଉ ଏଇଟା ମୋତେ ପୁରା କ୍ଲିଅର୍ ଲାଗୁଛେ ଯେ କେନ୍ସି ଲୋକର୍ ତାମାନେ ହାତ ଅଛେ ଯେ ଯେନ୍ଟାକି ସ୍ୟାଟେଲାଇଟ୍ରୁ କାଟୁଛି।
ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ହାତୀପଲ। 35 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନର ଝାଲିଆବେଡ଼ା ଜଙ୍ଗଲରୁ ବାହାରି ମାଳିପଶି, ରାଉତରାପୁର ଦେଇ ବାଲିପଶି ଗାଁରେ ପଶିଥିଲେ। ଗାଁର ଜଣଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରୁ ଧାନ ଚାଉଳ ଖାଇଛନ୍ତି। ଗ୍ରାମବାସୀ ଏକାଠି ହୋଇ ହାତୀପଲଙ୍କୁ ଘୋଡ଼ାଇଥିଲେ। ବନ ବିଭାଗ ଏବଂ ଗ୍ରାମବାସୀ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ହାତୀପଲ ମଧ୍ୟରୁ କିଛି ହାତୀ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି।
ରକ୍ତଦାନ ଶିବିର ଅନୁଷ୍ଠିତ। ବସ୍ତା ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଏବଂ ସ୍ୱେଚ୍ଛାସେବୀ ଆଗ୍ରହର ସହିତ ସାମିଲ ହୋଇ ରକ୍ତଦାନ କରିଥିଲେ।
ଥାଲାସେମିଆ ପେସେଣ୍ଟ କେତେ ଆସୁଛନ୍ତି, ଜଣେ ଯିଏ ହୃଦବୁଦ୍ଧ କରିବା ପାଇଁ ଚାହିଁବ ସେ ରକ୍ତ ଭଣ୍ଡାରକୁ ଯାଇକି ଦେଖିପାରିବ ସେଠି ଲୋକମାନେ କୋଉଭଳିଆ ହଇରାଣ ହରକତ ହେଉଛନ୍ତି। ତ ତାକୁ ଆଖିରେ ରଖିକି ଯେଉଁମାନେ ରକ୍ତ ଦେଇପାରିବେ, ଯେଉଁମାନେ ସୁସ୍ଥ ଅଛନ୍ତି, ଆମେ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ନିଶ୍ଚିତ ଆବଶ୍ୟକତା ରହିଛି।
ପ୍ରବଳ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝରରେ ଜଳକ୍ରୀଡ଼ା କରୁଥିଲେ 20 ଟିକିଆ ହାତୀପଲ। 20 ଟିକିଆ ହାତୀପଲ ଗରମରୁ ରକ୍ଷା ପାଇବା ପାଇଁ ବୈତରଣୀ ନଦୀରେ ଜଳକ୍ରୀଡ଼ା କରିବାର ଦେଖିବାକୁ ମିଳିଛି। ଚମ୍ପୁଆ ରେଞ୍ଜ ବରପଦା ଜଙ୍ଗଲରେ ଥିବା 32 ଟିକିଆ ହାତୀ ପଲ ଆସିଥିଲେ। ସେଥିରୁ 20ଟି ହାତୀ ଅଲଗା ହୋଇ ବୈତରଣୀ ନଦୀରେ କିଛି ସମୟ ଧରି ଜଳକ୍ରୀଡ଼ା କରିଥିଲେ। ହାତୀଙ୍କର ଜଳକ୍ରୀଡ଼ା ଦେଖିବାକୁ ଲୋକମାନେ ବି ପ୍ରବଳ ଭିଡ଼ ଜମାଇଥିଲେ। ମଦ ଦୋକାନ ଖୋଲିବାକୁ ବିରୋଧ। ଯାଜପୁର ପଣସା ଗାଁରେ ସ୍କୁଲ, କଲେଜ ଓ ମନ୍ଦିର ପାଖରେ ମଦ ଦୋକାନ ଖୋଲିବାକୁ ଗ୍ରାମବାସୀଙ୍କ ବିରୋଧ। ଏନେଇ ସୋମବାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଦାବି ଦେଲା ପରେ ବି ସେମାନେ ଫେର କିଛି ମାନେ ଷ୍ଟେପ୍ ନେଇଛନ୍ତି। ତେଣୁକରି ଆମେ କିଛି ଜାଣିଥିଲୁ। ତେଣୁକରି ଆମେ ଏଟାକୁ ବନ୍ଦ କରିବା ପାଇଁ ଏକ୍ସରସାଇଜ ଅଫିସ ଯାଇଥିଲୁ, ସେଠି ବି ଆମେ ଦେଇଛୁ। ଫେର ଏଠି କଲେକ୍ଟର ସାର୍ଙ୍କୁ ଆସିଛୁ ଦେଖା କରିବାକୁ, ଏଠି ବି ଦାବି ଦେବୁ। ତେଣୁକରି ଏଟା ଯଦି ହୁଏ, ତାହେଲେ ଆମେ ପଣସା ପଞ୍ଚାୟତର କେହି ବି ଛାଡ଼ିବୁନି। ତେଣୁକରି ଲେଡ଼ିସ୍ ମାନେ ବି ଆଜି ଆମେ 200 ଉପରେ ଲୋକ ଆଇଛୁ, ୟାପରେ ହଜାର ହଜାର ଲୋକ ଆସିବୁ। ଆମେ ରାଜରାସ୍ତାକୁ ଓହ୍ଲେଇକି ପୁରା ଆନ୍ଦୋଳନ କରିବୁ।
ତୁରନ୍ତ ମଦ ଦୋକାନ ସେ ସ୍ଥାନରେ ନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାଇ ଦେଇଛନ୍ତି।
ହାତ ଯୋଡ଼ିକି କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ତେଣୁକରି ୟା ଦେହରେ ଟିକେ ପଦକ୍ଷେପ ନିଅନ୍ତୁ। ଆଉ ମଦ ଦୋକାନ ଯଦି ବା ଆଗାମୀ ଦିନକୁ କୌଣସି ଲୋକ କରାଯାଏ, ଆମ ସ୍ତ୍ରୀ ଲୋକ ଆଜି 500 ଲୋକ ଆସିଛୁ, ଆମେ ପୁରୁଷ ଲୋକ, ଆମ ସ୍ତ୍ରୀ ଲୋକ 1000, 2000 ଯେତେ ଅଛନ୍ତି ପଣସା ପଞ୍ଚାୟତର ସମସ୍ତଙ୍କୁ ନେଇକି ପୁରା ଏକଦମ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ସବୁ ରାସ୍ତା ରୋକ କରିବୁ, ଛାଡ଼ିବୁନୁ କାରି, କିନ୍ତୁ ମଦ ଦୋକାନ ନ ହେବା ଦରକାର।
ଦଳିତ ପାଚିକାଙ୍କୁ ପାଚିକା ପଦରୁ ବିରୋଧ ପରେ ସମର୍ଥନରେ ଗାଁକୁ ପହଞ୍ଚିଛି ଲକ୍ଷେଘର ଗଣ୍ଡା ସମାଜ। ବଲାଙ୍ଗୀର ମୁରିବାହାଲ ଥାନା ଘୁସୁରାମୁଣ୍ଡା ଗାଁରେ ମହିଳାଙ୍କୁ ପାଚିକା ପଦରୁ ବିରୋଧ। ଏନେଇ ପାଚିକାଙ୍କ ସମର୍ଥନରେ ଗାଁକୁ ପହଞ୍ଚିଛି ଲକ୍ଷେଘର ଗଣ୍ଡା ସମାଜ। ଗାଁର ଜଣେ ଉଚ୍ଚଶିକ୍ଷିତ ମହିଳା ପୁଣ୍ୟ ହରିପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତି ପାଇଛନ୍ତି। ହେଲେ ତାଙ୍କୁ ନେଇ ଉତ୍ତେଜନା ଦେଖାଦେଇଛି। ତାଙ୍କୁ ବିରୋଧ କରି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି, ଯାହାଫଳରେ ଅଙ୍ଗନବାଡ଼ିର ସମସ୍ତ କାମ ବନ୍ଦ ରହିଛି। ଗଣ୍ଡ ସମାଜକୁ ଅପମାନ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବିକ୍ଷୋଭ। ଶତାଧିକ ଗଣ୍ଡ ସମାଜର ଲୋକ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବି ଯେଉଁ ଅଛି, ତୁରନ୍ତ ଏଫଆଇଆର୍ କରିବା ପାଇଁ ସେଇ ମୁଖ୍ୟ ସମ୍ପାଦକ ପ୍ରଗତିବାଦୀଙ୍କ ଉପରେ। ତା ଛଡ଼ା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଇଛନ୍ତି ଯେ ଏଇଭଳିଆ ଯଦି ପ୍ରକାଶିତ ହେଇଛି ତାକୁ ବାତିଲ କରାଯାଉ ଏବଂ ଭବିଷ୍ୟତରେ ଏଭଳି କୌଣସି ଜାତି ଶବ୍ଦ କୌଣସି ସାମ୍ବାଦିକ ଯେଉଁ ନ ବାହାରୁ, କାରଣ ଏଟା ଅସାମ୍ବିଧାନିକ ଅଶାଳୀନ ଶବ୍ଦ ବୋଲି ସେମାନେ ଦାବି କରିଛନ୍ତି।
ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ସାର୍ବଜନୀନ କ୍ଷମା ପ୍ରାର୍ଥନାର ଦାବି ଉଠିଛି। ଗତ 19 ତାରିଖରେ ପ୍ରକାଶିତ ଦୈନିକ ଖବରକାଗଜରେ ଅପମାନ କରିବା ଭଳି ଶବ୍ଦ ବ୍ୟବହାର ଅଭିଯୋଗ ହୋଇଛି। ଏହାଦ୍ୱାରା ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ତେଣୁ ସେଥିପାଇଁ ଆମ ରାଷ୍ଟ୍ରପତି ଆଉ କଲେକ୍ଟର, ମୁଖ୍ୟମନ୍ତ୍ରୀ, ସବ୍ କଲେକ୍ଟରଙ୍କ ପାଖରେ ଆସିକି ଆମେ ଦାବିପତ୍ର ଦେଇଛୁ। ଯଦି ଏହାର ବିଚାର ନ କରାଯାଏ କି ତାଙ୍କୁ ସେଇଗୁଡ଼ାକ ସେ ଯଦି ଭୁଲ ନ ମାଗନ୍ତି, ସେ ମାନେ ଯିଏ କହିଛନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ। ଆଉ
ଭଦ୍ରକ ପୁରୁଣା ବଜାର ଧନାତୁଲା ନୟାନଗର ଗାଁରେ ବାଘ ଆତଙ୍କ। ସୋମବାର ସନ୍ଧ୍ୟାରେ ଗାଁର ପାଖ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ।
ଏଇଟା ବାଘ ନୁହଁ, ଫିସିଂ କ୍ୟାଟ୍ ଭଳି ଲାଗୁଛି। ଯେମିତି ଗୋଟେ ରିସେଣ୍ଟଲି ତିହିଡ଼ିରେ ଗୋଟେ ଧରିଥିଲେ, ଗାଡ଼ି ଧକ୍କା ମାରିକି ମାରି ଦେଇଥିଲା। ତ ଆମେ ଆସିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟରୁ, ଖୋଜାଖୋଜି କଲୁ, ଦେଖିଲୁ, ପାଇଲୁନି। ଯଦି ଫର୍ଦର କେବେ ଆସିବ ତାହେଲେ ଆମକୁ ଜଣେଇଲେ ଆମେ 24 ଆୱାର ଆମେ ରହିଛୁ, ଆମକୁ ଜଣେଇଲେ ଆମେ ଆସି ଫର୍ଦର ଚେକିଂ କରିବୁ।
ଏନେଇ ପୁଲିସ ଓ ବନ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୁଲିସ ଏବଂ ବନ କର୍ମଚାରୀ ଖୋଜାଖୋଜି କରିଥିଲେ। ତେବେ ସ୍ଥାନୀୟ ଲୋକ ବାଘ ବୋଲି କହୁଥିବା ବେଳେ ବନ ବିଭାଗ ଏହାକୁ ଫିସିଂ କ୍ୟାଟ୍ ବୋଲି ସନ୍ଦେହ କରୁଛି।
ରେଞ୍ଜର ସାର୍ଙ୍କୁ ଫୋନ୍ କରିଥିଲି। ରେଞ୍ଜର ସାର୍ କହିଲେ ଭୟଭୀତ ହୁଅନି, ବୋଧେ ସେଟା ଫିସିଂ କ୍ୟାଟ୍ ହେଇଥିବ, କାହିଁକିନା ଏତେ ଟାଉନ୍ ଭିତରକୁ ବାଘ ଆସିବା ଅସମ୍ଭବ। ଆଉ ଯେହେତୁ ସେ ଟିମ୍କୁ ପଠେଇଥିଲେ, ତାଙ୍କର ଫରେଷ୍ଟର ଟିମ୍କୁ ପଠେଇଥିଲେ। ନା, ଧରା ପଡ଼ିଲାନି। ଖୋଜାଖୋଜି କଲେ, ଯେହେତୁ ରାତି ହେଇଗଲାନି, ତାପରେ ବର୍ଷା ବି ଟୁପୁ ଟୁପୁ ହେଉଛି, ସେ ଜାଗାଟା ହେଉଛି ଟିକେ ପାଣି ଜାଗାଟା, ବହୁତ ଖୋଜାଖୋଜି କଲେ, ଜଣା ପଡ଼ିଲାନି। କହିଲେ ଯଦି ଜଣା ପଡ଼େ ଆମକୁ ଖବର ଦେବେ। ସେ ତ ଟିମ୍ ଏଇଭଳିଆ ଏବେ ତ ଗଲେ, ଆପଣ ଦେଖିଲେ।
ଦେବସ୍ନାନ ପୂର୍ଣ୍ଣିମାରେ ଅସ୍ତରଙ୍ଗ କାକଟପୁରରେ ପ୍ରବଳ ବର୍ଷା। ମୌସୁମୀର ପହିଲି ବର୍ଷା ଆଣିଛି ଆଶ୍ୱସ୍ତ। ଅସହ୍ୟ ତାତିରୁ ତ୍ରାହି ମିଳିଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅସହ୍ୟ ଗୁଳୁଗୁଳିରେ ସଜା କାଟୁଥିଲେ ଲୋକେ। ତେବେ ଗତକାଲି ବର୍ଷାରେ ସାରା ଅଞ୍ଚଳକୁ ଆଶ୍ୱସ୍ତି ମିଳିଛି। କାମାକ୍ଷାନଗର ଜିରିଡ଼ାମାଳିଠାରେ ନୂତନ ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଠାରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନୁପ କୁମାର ବେହେରା, ଅଧୀକ୍ଷଣ ଯନ୍ତ୍ରୀ ଶିବଜ୍ୟୋତି ସାହୁଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।